ଲାଞ୍ଚ ନେଇ ଧରାପଡ଼ିଲେ ତହସିଲ ଅଫିସ କିରାଣୀ। ବଲାଙ୍ଗୀର ଜିଲ୍ଲା ବେଲପଡା ତହସିଲ ଅଫିସର ବରିଷ୍ଠ କିରାଣୀ ଯୁଗଳ କିଶୋର ରାଉତ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଜମି ମ୍ୟୁଟେସନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୁଗଳଙ୍କୁ ଭିଜିଲାନ୍ସ ଅଧିକାରୀ ଧରିଛନ୍ତି। ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିବା ପରେ ଯୁଗଳଙ୍କର ଅଫିସ ଏବଂ ଘରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ଦେବା ପାଇଁ ବଂଶୀଧର ସେଠ, ପାଟନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବଂଶୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ମିସକେସ୍ ପାଇଁ ସାଚୁଆଁ ଗାଁର ଅର୍ଜୁନ ଶବରଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ବେଲପଡା ବ୍ଲକ ତହସିଲ ଅଫିସର ଯୁଗଳ କିଶୋର ରାଉତ। ମାନେ ଅର୍ଜୁନ ଶବର ମିସକେସ୍ ପାଇଁ ମାନେ 190C ଯୋଉଟା କହୁଛନ୍ତି, ଅର୍ଜୁନଙ୍କର ତାଙ୍କର ଭାଇର ମାନେ ପାର୍ଚାକୁ ଭାଗ ଭାଗ କରିବା ପାଇଁ ସେ ବାରମ୍ବାର କିରାଣୀକୁ କହିଥିଲେ। ସେ ବାରମ୍ବାର ତାଙ୍କୁ କହୁଥିଲେ ଆଜି ଆସ, କାଲି ଆସ ବୋଲିକରି ବାରମ୍ବାର ତାଙ୍କୁ ଡେଟ୍ ଦଉଥିଲେ। ଶେଷରେ ଇଏ ନିରାଶ ହେଇକରି ବଲାଙ୍ଗୀର ଭିଜିଲାନ୍ସ ମୋର ଆଶ୍ରୟ ନେଇଥିଲେ। ଆଜି ସକାଳୁ ଯୋଜନା ମୁତାବକ ଅର୍ଜୁନ କିରାଣୀକୁ ଫୋନ କରିଥିଲେ ଯେ ମୁଁ ଆଜି ଆପଣଙ୍କ ସାଥିରେ ମାନେ ଭେଟିବି ବୋଲି, କିନ୍ତୁ ଯୁଗଲ ତାଙ୍କୁ କହିଥିଲେ ଯେ ମୁଁ ଆଜି ବଲାଙ୍ଗୀର ଯାଉଛି, ତମେ ଆସି ପାଟନାଗଡ଼ରେ ମତେ ଭେଟ ବୋଲି କହିଥିଲେ। ଯୋଜନା ମୁତାବକ ଅର୍ଜୁନ ଆସି ଯୁଗଲ କିଶୋରକୁ 15,000 ଟଙ୍କା ଦଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡିଥିଲେ।
ଓକେ, ତେବେ ତହସିଲ ଅଫିସ କିରାଣୀ ଯୁଗଳ କିଶୋର ରାଉତ କେତେ ବର୍ଷ ହେଲା ସେଠାରେ କାର୍ଯ୍ୟରତ? ଆଗରୁ ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ଯୁଗଳ କିଶୋର ଆଉ 3-4 ବର୍ଷ ହେଲାଣି ସେ ତହସିଲ ଅଫିସରେ କାର୍ଯ୍ୟରତ କରୁଥିଲେ। ସେ ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଏଇ ଅର୍ଜୁନକୁ ବି ମଧ୍ୟ ବାରମ୍ବାର ତାଙ୍କୁ ଆଜି ଆସ, କାଲି ଆସ, କରିଦେବି କାମ ବୋଲି ତାଙ୍କୁ ମଧ୍ୟ ବହୁତ ଥର ହଇରାଣ କରିଥିଲେ। ସେଥିପାଇଁ ସେ ମାନେ ଭିଜିଲାନ୍ସଙ୍କର ଆଶ୍ରୟ ଦେଇଥିଲେ।
ଏବଂ ଜମି ମ୍ୟୁଟେସନ ପାଇଁ 15,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଯାହା ସୂଚନା ରହିଛି, ଭିଜିଲାନ୍ସ ଟିମ୍ ଯୁଗଳକୁ ଧରିଛି। ତେବେ ଯୁଗଳଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏ ବାବଦରେ?
ଦେଖନ୍ତୁ, ଆମେ ଯୁଗଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତହସିଲ ଅଫିସକୁ କାହାକୁ ଛାଡି ନଥିଲେ। ସାଙ୍ଗେ ସାଙ୍ଗେ କିଛି କାଗଜପତ୍ର, ଗୁରୁତ୍ୱ କାଗଜପତ୍ର ନେଇକରି ଯୁଗଲକୁ ନେଇକରି ମାନେ ବଲାଙ୍ଗୀର ହେଡ ଅଫିସକୁ ନେଇଛନ୍ତି।
ଓକେ, ଖବର ଉପରେ ନଜର ରଖନ୍ତୁ ବଂଶୀଧର, ବହୁତ ବହୁତ ଧନ୍ୟବାଦ। ବଂଶୀଧର ସେଠ, ପାଟନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।